ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଆପଣ ସମସ୍ତଙ୍କୁ ପୁଣି ଥରେ ଆମ ଚ୍ୟାନେଲରେ ସ୍ୱାଗତ। ତ ଆଜି এই ଭିଡ଼ିଓରେ ମୁଁ ଆପଣମାନଙ୍କ ପାଇଁ ଗଣିତର ଗୋଟିଏ ସୁନ୍ଦର ଢଗ ପ୍ରଶ୍ନଟିଏ ନେଇକି ଆସିଛି। ତ ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ। ଭିଡ଼ିଓଟି ଯଦି ଭଲ ଲାଗେ, ତେବେ ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଲାଇକ୍ କରିଦେବେ। ଆଉ ଏପର୍ଯ୍ୟନ୍ତ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଏଇଭଳିଆ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ। ତେବେ ଚାଲନ୍ତୁ, ଭିଡ଼ିଓଟିକୁ ଆରମ୍ଭ କରିବା। ତେବେ ଦେଖନ୍ତୁ, ଆମର ପ୍ରଶ୍ନଟି କ'ଣ ରହିଛି। ଦେଉଳ ଗୋଟିଏ ଥିଲା ବିଚିତ୍ର ଗଠନ, କ୍ରୋଧରେ ପେଲିଦେଲା ପବନ ନନ୍ଦନ। ଅର୍ଦ୍ଧେକ ପଙ୍କରେ ତାର ତୃତୀୟାଂଶ ନୀରେ, ଦଶମ ଭାଗରୁ ଭାଗେ ଶିଉଳି ଭିତରେ। ଉପରେ 52 ହାତ ରହିଲା କେବଳ, କହରେ ସୁବିଜ୍ଞ କେଡ଼େ ଥିଲା ଦେଉଳ। ତେବେ ଏଇ ଯେଉଁ ଆମର ଢଗ ପ୍ରଶ୍ନଟି ରହିଛି, ତେବେ ଏଠି କ'ଣ କହିଛି? ତ ଆପଣମାନେ ଏ ଢଗଟିକୁ ଥରେ ଦୁଇଥର ପଢ଼ି ଦିଅନ୍ତୁ ଭଲ ଭାବରେ। ଯଦି ଆପଣମାନଙ୍କ ମାଇଣ୍ଡରେ ଏହାର ଆନ୍ସର୍ ଆସୁଛି, ତେବେ ନିଶ୍ଚିତ ଭାବରେ ଭିଡ଼ିଓକୁ ପଜ୍ କରିକି ଆପଣ କମେଣ୍ଟ ମାଧ୍ୟମରେ ଜଣାଇ ପାରିବେ। ତ ଏଇଠି ପ୍ରଶ୍ନରେ ଯେଉଁ କହିଛି ଢଗ, ତ ଏଠି କହିଛି ଦେଉଳର ଉଚ୍ଚତା। ଦେଉଳ ଗୋଟିଏ ଥିଲା ବିଚିତ୍ର ଗଠନ, କ୍ରୋଧରେ ପେଲିଦେଲା ପବନ ନନ୍ଦନ। ଅର୍ଦ୍ଧେକ ପଙ୍କରେ ତାର ତୃତୀୟାଂଶ ନୀରେ, ଦଶମ ଭାଗରୁ ଭାଗେ ଶିଉଳି ଭିତରେ, ଉପରେ 52 ହାତ ରହିଲା। ତେବେ ଏଇ ଯେଉଁ ପ୍ରଶ୍ନଟା ଦେଇଛି, ଏଇ ପ୍ରଶ୍ନରେ ହିଁ ସବୁକିଛି ଅଛି। ତ ଏହାକୁ ନେଇକି ଆମେ ଚାଲନ୍ତୁ ଏହାକୁ ସଲ୍ୟୁସନ୍ କରିବା। ତେବେ ଦେଖନ୍ତୁ, ଏଠି ତାହେଲେ ପ୍ରଶ୍ନରେ କ'ଣ କହିଲା ଯେ ଦେଉଳ ଗୋଟିଏ ଥିଲା ବିଚିତ୍ର ଗଠନ। ହଉ, ଗୋଟେ ମନ୍ଦିର ଥିଲା, କ୍ରୋଧରେ ପେଲିଦେଲା ପବନ ନନ୍ଦନ। ପବନ ନନ୍ଦନ କହିଲେ କିଏ? ହନୁମାନ ନା? ହଉ, ଯାହା ବି ହଉ, ତ ପ୍ରଶ୍ନଟା ଆମର ଏଇଠୁ ଆସୁଛି, ଅର୍ଦ୍ଧେକ ପଙ୍କରେ ତାର ତୃତୀୟାଂଶ ନୀରେ। ଅର୍ଦ୍ଧେକ ପଙ୍କରେ ମାନେ ପଙ୍କରେ ଅଧେ ରହିଗଲା, ମାନେ କେତେ? ଦି ଭାଗର ଭାଗେ ପଙ୍କରେ ରହିଲା। ତାର ତୃତୀୟାଂଶ ନୀରେ ମାନେ ତୃତୀୟାଂଶ କହିଲେ କେତେ? ତିନି ଭାଗର ଭାଗେ, ଏକ ବିଭକ୍ତ ତିନି ଅଂଶ। ତାହେଲେ କୋଉଠି ରହିଲା? ନୀରେ ମାନେ ଜଳରେ ବା ପାଣିରେ। ଦଶମ ଭାଗରୁ ଭାଗେ ଶିଉଳି ଭିତରେ। ତାହେଲେ 10 ଭାଗରୁ ଭାଗେ ଶିଉଳି ଭିତରେ ରହିଲା, ମାନେ 10 ଭାଗର ଭାଗେ ଏକ ବିଭକ୍ତ 10 ଅଂଶ ନା। ଆଉ ରହିଲା ଉପରେ 52 ହାତ ରହିଲା, 52 ହାତ ଉପରେ ରହିଲା। ତେବେ ଦେଉଳର ଉଚ୍ଚତା କେତେ? ତ ଏବେ ଆମେ ୟାକୁ ସଲ୍ୟୁସନ୍ କରିବା ଯେ ଧରାଯାଉ ଦେଉଳର ଉଚ୍ଚତା। ଦେଉଳର ଉଚ୍ଚତା କେତେ ଆମେ ଧରିଛୁ? ଠିକ ଅଛି, ଦେଉଳର ଉଚ୍ଚତା ହେଉଛି 1। ତାପରେ ପଙ୍କରେ ରହିଲା, ପଙ୍କରେ କେତେ? ପଙ୍କରେ ରହିଲା 1 ବିଭକ୍ତ 2 ଅଂଶ। ତାପରେ ପାଣିରେ କେତେ? ପାଣିରେ ଆମର ଅଛି 1 ବିଭକ୍ତ 3 ଅଂଶ। ଆଉ ମିଶାଇ ଦେବା ତା ସାଙ୍ଗରେ ଶିଉଳିରେ। ଶିଉଳିରେ ରହିଲା 1 ବିଭକ୍ତ 10 ଅଂଶ। ଠିକ ଅଛି, ତାହେଲେ ମନ୍ଦିରର ଏତିକି ଏତିକି ଅଂଶ ଏସବୁ ରହିଛି ନା। ପଙ୍କରେ ଏତିକି ଅଂଶ, ପାଣିରେ ଏତିକି, ଶିଉଳିରେ ଏତିକି ଅଂଶ ରହିଲା। ତ ଏଗୁଡ଼ାକୁ ଆମେ ମିଶାଇ ଦେବା। ତାହେଲେ କେମିତି ମିଶାଇବା? 1 ବିଭକ୍ତ 2, 1 ବିଭକ୍ତ 3, 1 ବିଭକ୍ତ 10କୁ ଆମେ ତାର 2, 3, 10ର ଲସାଗୁ ନେଇଯିବା। ତ ଲସାଗୁ କେତେ ହେବ? 2, 3, 10ର ଲସାଗୁ ବାହାରିବ 30। ତାହେଲେ 1 ବିଭକ୍ତ 2 କେତେ ହେବ? 15। 15 ଦୁଣେ 30, ତାହେଲେ 15 କେ 15। ଏଇଟା 3 ଅଛି, 3 10 30, ତାହେଲେ 10 କେ 10। ଏଇଟା 10 3 30, ମାନେ 3 କେ 3। ତାହେଲେ 15 10 25, 26 27, 28 ବିଭକ୍ତ 30 ଅଂଶ ତାହେଲେ ବାହାରୁଛି ନା। ଏତିକି ଅଂଶ ତାହେଲେ ସବୁ ବୁଡ଼ିଛି। ଅବଶିଷ୍ଟ ଆଉ କେତେ ରହିଲା ବାହାର କରିଦେବା। ତାହେଲେ ଅବଶିଷ୍ଟ ରହିଲା, ଅବଶିଷ୍ଟ ରହିଲା। ତାହେଲେ ପୁରା ମନ୍ଦିରଟା ଆମେ କେତେ ଧରିଛୁ? 1। ତାହେଲେ 1 ବିୟୋଗ 28 ବିଭକ୍ତ 30 କରିଦେବା। ତେବେ ଏଇଟା ବିୟୋଗ କରିଦେଲେ କେତେ ହେବ? 30। ତ ଏଇଟା 30 ବିୟୋଗ 28, ତାହେଲେ 2 ବିଭକ୍ତ 30। 2 ବିଭକ୍ତ 30ଟାକୁ ଆମେ କାଟିଦେଲେ କେତେ ହେବ? ଏଇଟା 1 ବିଭକ୍ତ 15 ଅଂଶ। ହଁ, 1 ବିଭକ୍ତ 15 ଅଂଶ ରହିଲା। ତାହେଲେ 1 ବିଭକ୍ତ 15 ଅଂଶକୁ 52 ହାତ। ତାହେଲେ ଆମର ଯେଉଁ ଏଠି ପ୍ରଶ୍ନରେ କହିଥିଲା ଯେ ଉପରେ ରହିଲା 52 ହାତ, ତାହେଲେ ଏଇ ଯେଉଁ ଏତିକି ଆମର ରହିଲା।
ତାହେଲେ ୟାକୁ 1 ବିଭକ୍ତ 15 ଅଂଶକୁ 52 ହାତ ବୋଲି ଏଠି କୁହାଯାଇଛି। ଏତିକି ଅଂଶକୁ 52 ହାତ। ତେବେ ଏକକୁ କେତେ ହେବ? ଏକକୁ ଆମର ଆସିବ 52 ଗୁଣନ 15, ତାହେଲେ 280 ହାତ। ଠିକ ଅଛି, ତାହେଲେ ଦେଉଳର ଉଚ୍ଚତା ଆମର ଏଇଟା ବାହାରିବ। ତେବେ ଆମର ଏଠି ଉତ୍ତର ବାହାରିଗଲା ଯେ ଆମର ଦେଉଳର ଉଚ୍ଚତା ହେଉଛି 280 ହାତ। ଠିକ ଅଛି, ତେବେ ଏହାର ଆନ୍ସର କେତେ ଆସିଲା? 280 ହାତ। ତେବେ ଆଶା କରୁଛି ଏଇ ଯେଉଁ ଆମର ଢଗ ପ୍ରଶ୍ନଟି ଥିଲା, ଏହାର ପ୍ରଶ୍ନଟିର ଉତ୍ତର ଭଲ ଭାବରେ ବୁଝି ଯାଇଥିବେ। ଭିଡ଼ିଓଟି କିପରି ଲାଗିଲା କମେଣ୍ଟ କରିକି ନିଶ୍ଚିତ ଭାବରେ ଜଣାଇବେ। ଯଦି ଭଲ ଲାଗିଥାଏ ଭିଡ଼ିଓଟିକୁ ଲାଇକ୍, ସେୟାର ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବେନି। ତେବେ ରହୁଛି, ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ଧନ୍ୟବାଦ।